ଗତ 3 ଦିନ ହେଲା ଲଘୁଚାପ ଜନିତ ବର୍ଷା ଫଳରେ ଆଜି ସକାଳେ କାଶୀନଗରଠାରେ ଅବସ୍ଥିତ ବଂଶଧାରା ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ସୂଚନା ପାଇ ଗଜପତି ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନ ଅଚାନକ ବନ୍ୟା ଜଳ ପରିଦର୍ଶନ କରିବା ପାଇଁ କାଶୀନଗର ଅଞ୍ଚଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ସ୍ଥାନୀୟ ତହସିଲଦାର ଅଶୋକ କୁମାର ପ୍ରଧାନ, ବିଡିଓ କପିଳେଶ୍ୱର ତାଣ୍ଡି ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଆଶିଷ ପ୍ରଧାନଙ୍କ ସହ ଆଲୋଚନା କରି କାଶୀନଗର ମଧ୍ୟରେ ଥିବା ନଦୀ ଘାଟ ମାନ ବୁଲି ପରିଦର୍ଶନ କରି ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ସ୍ଥାନୀୟ ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ ୱାର୍ଡ ନମ୍ବର ୩ ଠାରୁ ୱାର୍ଡ ନମ୍ବର ୭ ପର୍ଯ୍ୟନ୍ତ ନଦୀ ପାର୍ଶ୍ୱରେ ଉଚ୍ଚ କରି ପଥର ବନ୍ଧ ନିର୍ମାଣ କଲେ ନଦୀ ତଟରେ ଥିବା ଭେଣ୍ଡିଂ ଜୋନ୍, ଯେଉଁଟାକି ଅସ୍ଥାୟୀ ଦୋକାନ ଗୃହ, ଯେଉଁଠାରେ ପରିବା ବ୍ୟବସାୟୀ ହୁଏ, ସେହି ସବୁ ବର୍ଷା ଋତୁରେ ବନ୍ଦ ହୋଇଯାଇଥାଏ। କିନ୍ତୁ ଗୋଟେ ସୁଉଚ୍ଚ ନଦୀ ବନ୍ଧ ନିର୍ମାଣ ହୋଇପାରିଲେ ସେମାନେ ଏହି ୧୫ ଏକର ବାଲି ପଟାରେ ବ୍ୟବସାୟ କରିବା ସହ ଏନ୍ଏସିକୁ ରାଜସ୍ବ ମଧ୍ୟ ବୃଦ୍ଧି ହୋଇପାରିବ ବୋଲି ଜିଲ୍ଲାପାଳଙ୍କୁ ମିଶି କହିଥିଲେ। ମୌସୁମୀ ତା ସାଙ୍ଗକୁ ଲଘୁଚାପ ଜନିତ ବର୍ଷା ଗତ 3 ଦିନ ହେଲା କାଶୀନଗର ଉପର ମୁଣ୍ଡରେ ଲଗାତାର ବର୍ଷା ହେଉଥିବା ଯୋଗୁଁ ବଂଶଧାରା ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ଜଣାପଡ଼ିଛି। 15.0 ମିଲିମିଟର ବର୍ଷା ହୋଇଥିବା ବେଳେ ଆଜି ସକାଳ 9ଟା ସୁଦ୍ଧା 54.69 ମିଟରରେ ଜଳ ପ୍ରବାହିତ ହେଉଥିବା ବେଳେ ଏହା ଯଦି ସ୍ଥିର ରୁହେ ତାହେଲେ ବିପଦ ଅଛି। କିନ୍ତୁ ଜଳ ଆୟୋଗର ରିପୋର୍ଟ ଜଳସ୍ତର କମୁଥିବା ଜଣାପଡ଼ିଛି। ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ ଠାଏ ଠାଏ ବର୍ଷା ହେଉଛି। ଏଣୁ ପ୍ରଶାସନ ପୂର୍ବ ପ୍ରସ୍ତୁତି ସରାଇ ସାରିଥିବା ବେଳେ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିପାରିବ ବୋଲି ସ୍ଥାନୀୟ ତହସିଲଦାର ଶ୍ରୀ ପ୍ରଧାନ କହିଛନ୍ତି। କାଶୀପୁରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।